ଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ସର୍ବଂସହା ମାଟି ପଦ୍ୟଟିକୁ ଆଲୋଚନା କରିବା। ତ ଏଇଟା ହେଉଛି ଆମର ଦ୍ୱିତୀୟ ଭିଡ଼ିଓ। ପ୍ରଥମ ଭିଡ଼ିଓରେ ଆମେ କବିଙ୍କର ପରିଚୟ ଏବଂ କବିତାର ମୁଖ୍ୟ ଲକ୍ଷ୍ୟ ବା ସ୍ୱର, ତା ସହିତ କିଛି ପଦ, 1ରୁ 5 ପଦକୁ ଆମେ ଆଲୋଚନା କରିଥିଲେ। ତୁମେମାନେ ତାକୁ ଦେଖିଛ, ଯେଉଁମାନେ ଦେଖିନଥିବ ତାକୁ ଦେଖିବ। ଆଜିର ଭିଡ଼ିଓରେ ଆମେ 6 ଠାରୁ 12 ପର୍ଯ୍ୟନ୍ତ ପଦକୁ ଆଲୋଚନା କରିବା। ତେବେ ଆସ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଷଷ୍ଠ ପଦଟି ହେଉଛି ପିଲାମାନେ ଆମର, ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ପିଲାମାନେ, କବି ଅନୁଭବ କରିଛନ୍ତି ଯେ ଜନ୍ମ ଯେବେଠାରୁ ମୁଁ ଜନ୍ମ ହେଲିଣି, ଆମେ ଜାଣିଛେ ମାଟି ମା କୋଳରେ ଜନ୍ମ ଗ୍ରହଣ କରିକି ଆମେ ଛୋଟରୁ ବଡ଼ ହେଉଛେ, କିନ୍ତୁ ପ୍ରକୃତରେ ଆମେ ମା ଠାରୁ ଜନ୍ମ ଗ୍ରହଣ କରିଛେ, ଜନ୍ମାତ୍ରୀ ମା ଠାରୁ। ତେଣୁ ମା ଭଳି କବି ଅନୁଭବ କରିଛନ୍ତି କାହାକୁ? ମାଟି ମାକୁ। ତେଣୁ କବି କହୁଛନ୍ତି ଜନ୍ମ କାଳୁ ଅର୍ଥ ଯେବେଠାରୁ ମୁଁ ଜନ୍ମ ହେଲିଣି ଆଜି ପର୍ଯ୍ୟନ୍ତ କେତେ ତୋ ଉପରେ ମୁଁ କ'ଣ କରିଛି, କଷ୍ଟ ତତେ ଦେଇଛି। ତେଣୁ କବି କହିଲେ କ'ଣ, ଜନମ କାଳୁ ଯେ କେତେ ତୋ ଆଘାତ, ତୋ ଦେହେ ତୋ ଆଘାତ କେତେ ନ ଦେଇଛି ମୁଇଁ। ଲୋ ମା, ମୁଁ ଜନ୍ମ ହେଲା ଠାରୁ ଆଜି ପର୍ଯ୍ୟନ୍ତ ତୋ ଦେହରେ ମୁଁ ଅନେକ ଆଘାତ ଦେଲିଣି, ଅନେକ କଷ୍ଟ ଦେଲିଣି, ଅନେକ ପୀଡ଼ା ତୋତେ ଦେଲିଣି, ଅଥଚ ତୁ ସର୍ବଂସହା, ତୁ କେବେ ହେଲେ ପ୍ରତିବାଦ କରିନାହୁଁ, ପ୍ରତିବାଦର ସ୍ୱର ଉଠେଇ ନାହୁଁ, କିମ୍ବା ମୋ ଉପରେ ଅଭିମାନ କରିନାହୁଁ, ରାଗ କରିନାହୁଁ, ରୋଷ ବି କରିନାହୁଁ। ତେଣୁ କବି କହୁଛନ୍ତି କାହିଁକି କରିନାହୁଁ? ନିଜ ଛୁଆ ବୋଲି। ହେଲା, କବି କହିଲେ ନିଜ ଛୁଆ ବୋଲି ସବୁ ଦୋଷ ମୋର ସମସ୍ତ ଦୋଷକୁ ତୁ ନିଜ ଛୁଆ ଭାବିକି କ'ଣ କରିଛୁ? କ୍ଷମି ଦେଇଛୁ, ଅର୍ଥାତ୍ କ୍ଷମା କରିଦେଇଛୁ। ହେଲା, ଆଉ କ'ଣ କହିଲେ? ଯେତେ ରାଗ ରୋଷ କରେ ତୋ ପାଖେ ମା ବୋଲି ଯାଉ ଭୁଲି, କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ଭୁଲ ବୁଲି। ପିଲାମାନେ, କବି କହୁଛନ୍ତି ଯେ ଯେତେ ରାଗ ଏବଂ ରୋଷ, ରୋଷ ମାନେ କ୍ରୋଧ, ମୁଁ ଯେତେ ରାଗ ରୋଷ କଲେ ମଧ୍ୟ ତୁ କ'ଣ କରୁ ନା କରେ ତୋ ପାଖେ, ତୋ ପାଖରେ ମୁଁ ଯେତେ ରାଗ ରୋଷ କଲେ, ତୋ ଉପରେ ଯେତେ ରାଗ ଅଭିମାନ କଲେ, ରାଗିଲେ, ତୁ କ'ଣ କରୁ ନା ମା ବୋଲି ସବୁ ସହିଯାଉ। କାହିଁକିନା ମାର ହୃଦୟ ହେଉଛି ପିଲାମାନେ ବିଶାଳ। କାହିଁକିନା ମା ମାର ହେଉଛି ମାଟି, ଆର ହେଉଛି ଆକାଶ। ଆକାଶ ମାଟି ଯେମିତି ବିଶାଳ, ସେମିତି ମାର ହୃଦୟ ମଧ୍ୟ ବିଶାଳ। ତେଣୁ ଏଠି କବି ମାକୁ ମାଟି ମା ସହିତ ତୁଳନା କରିଛନ୍ତି। ତେଣୁ ମାଟି ମାକୁ କହୁଛନ୍ତି, ଲୋ ମାଟି ମା, ତୁ ମୋ ମା ଭଳି କ'ଣ କରୁଛୁ? ସମସ୍ତ ରାଗ ରସକୁ ତୁ ଭୁଲି ଯାଉଛୁ ଏବଂ ମୋତେ କେବେ ତୁ ପ୍ରତିବାଦ କରିନୁ, ରାଗିନୁ, କ୍ରୋଧ କରିନୁ, ମୋ ଉପରେ ଅଭିମାନ ବି କରିନୁ। ଆଉ କ'ଣ କରିଛୁ? ଏଇଟା ମୋର, ମୁଁ ଭାଗ୍ୟବାନ, କାରଣ ମୁଁ ବହୁ ଜନ୍ମର ସଞ୍ଚିତ ପୁଣ୍ୟ ବଳରେ ଆଜି ତୋ କୋଳରେ ଜନ୍ମ ଗ୍ରହଣ କରିଛି ମାନବ ଶିଶୁ ହିସାବରେ। କାରଣ ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି, ଅନେକ ପୁଣ୍ୟ ଜନ୍ମ ବଳେ ମାନବ ଜନ୍ମ ମହୀତଳେ। ତେଣୁ ଅନେକ ଜନ୍ମର ପୁଣ୍ୟ ବଳରେ ମନୁଷ୍ୟ ମାନବ ଜନ୍ମ ଗ୍ରହଣ କରେ ଏଇ ମହୀତଳରେ। ତେଣୁ ମୁଁ ଆଜି ଅନେକ ତପସ୍ୟା କରିବା, ତପ ସାଧନ କରିବା ଦ୍ୱାରା ଆଜି ମୁଁ ତୋ କୋଳରେ ତୋର ସନ୍ତାନ ହିସାବରେ ଜନ୍ମ ନେଇଛି। ଏଇଟା ମୋର ଭାଗ୍ୟ, କାରଣ ମୁଁ ହେଉଛି ଭାଗ୍ୟବତୀ। କବି ବିଦ୍ୟୁତ ପ୍ରଭା ଦେବୀ ଚିନ୍ତା କରିଛନ୍ତି, କ'ଣ କହିଛନ୍ତି? କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। ଆଉ କ'ଣ କହିଲେ? ତୋର ଧୈର୍ଯ୍ୟ ହେଉଛି ମା ଅମା। ତେଣୁ କବି ଗାଇଛନ୍ତି କବିତାରେ, ଅମାପ ଧରି ଯୁ ଦେ ଟିକେ ମୋତେ ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ପିଲାମାନେ, ଅମାପ, ଅମାପ ଅର୍ଥ ହେଉଛି ନ ମାପ ଇତି ଅମାପ, ଯାହାକୁ ମାପ କରିହେବନି ବା ଯାହାର ଆମେ ଆକଳନ କରିପାରିବା ନାହିଁ। କାରଣ ମାର ଧୈର୍ଯ୍ୟ କେବେ କଳନା କରିହେବ ନାହିଁ, ଅକଳନ। ତେଣୁ କବି କହିଛନ୍ତି, ଅମାପ ଧରିଯୁଁ, ଧୈର୍ଯ୍ୟରୁ, ଧୈର୍ଯ୍ୟ ଅର୍ଥ ଧୈର୍ଯ୍ୟରୁ ଦେ ମତେ ଟିକେ, କାରଣ ମୁଁ ଧୈର୍ଯ୍ୟହରା, କିନ୍ତୁ ତୁ ହଉଛୁ କ'ଣ? ସର୍ବଂସହା, ତୁ ଧୈର୍ଯ୍ୟର ହିମାଳୟ ପାହାଡ଼। ତୋ ପାଖରୁ ସେଇ ଧୈର୍ଯ୍ୟ ଟିକେ ମତେ ଦେ, ଯାହାଫଳରେ ମୋ ଜୀବନରେ ଯେତେବେଳେ ଝଡ଼ଝଞ୍ଜା, ଦୁଃଖ, ଅଭାବ, ଅସୁବିଧା, କଷ୍ଟ ଆସିବ, ମୁଁ ସେତେବେଳେ ଧୈର୍ଯ୍ୟହରା ନ ହୋଇ ତାକୁ ଧୈର୍ଯ୍ୟର ସହିତ ମୁକାବିଲା କରିବାର ତରିକା ତୁ ମୋତେ ଶିଖେଇ ଦେ। ଯାହାଫଳରେ କବି କ'ଣ କହିଛନ୍ତି? ଅମାପ ଧରିଯୁ ଦେ ମତେ ଟିକେ, ନିଦା ହେଉ ମୋର ଛାତି। ଏ ହୃଦୟଟି ମୋର କ'ଣ ହଉ? ଧୈର୍ଯ୍ୟରେ ପରିପୂର୍ଣ୍ଣ ହେଉ ବୋଲି କବି ନିବେଦନ କରିଛନ୍ତି ଆଜି ମାଟି ମା ପାଖରେ। ଆଉ କ'ଣ କହିଲେ? ନିଜେ ଦୁଃଖ ସହି, ନିଜେ ସମସ୍ତ ପ୍ରକାର ଦୁଃଖକୁ ସହିବି ଏବଂ ଏ ସମାଜ ପାଇଁ କିଛି ଭଲ କାମ କରିଯିବି। ନିଜେ ଦୁଃଖ ସହି ଏ ସମାଜ ପାଇଁ ଲାଗି ପଡ଼େ ଦିନ ରାତି। କାରଣ ପିଲାମାନେ, ଆମର କଥାରେ ଅଛି, ପରୋପକାରାୟ ସ୍ୱର୍ଗାୟ, ପରର ଉପକାର କଲେ ସ୍ୱର୍ଗ ଲାଭ। ତେଣୁ ଆମେ ଜୀବନ କାଳ ଭିତରେ କିଛି ଭଲ କାମ କରିବା ଉଚିତ, ଯେଉଁଟାକି କବି ଆଶା ପ୍ରକାଶ କରିଛନ୍ତି ଏବଂ ମାଟି ମାକୁ ନିବେଦନ କରିଛନ୍ତି, ଅନୁରୋଧ କରିଛନ୍ତି ଯେ ମାଲୋ, ତୋର ଧୈର୍ଯ୍ୟକୁ ମୁଁ ପ୍ରାପ୍ତ କରି ମୋ ଜୀବନରେ କ'ଣ କରିବି? ମୁଁ ନିଶ୍ଚିତ ଭାବରେ ସମାଜର ମଙ୍ଗଳରେ ନିଜକୁ ଦିନରାତି ନିୟୋଜିତ କରିବି। ଆଉ କ'ଣ କହିଲେ? ଦିହ ସିନା ତୋର ପାହାଡ଼ ପଥର, କଅଁଳ ପତର ପ୍ରାଣ, ଦୁଃଖ ଦଡ଼ି ମଡ଼ି ସହିବାକୁ ତୋତେ କରିଦେ ତୋ ପରି ଟାଣ। ଦିହ ସିନା ତୋର ପାହାଡ଼ ପଥର, ତୋର ଶରୀରଟା ସିନା ପାହାଡ଼ ପଥର ଗୋଡ଼ି ମାଟି ବାଲିରେ ଗଢ଼ା ହେଇଛି, କିନ୍ତୁ ପ୍ରକୃତରେ ତୋର ପ୍ରାଣ ସେଇଟା ନୁହେଁ। ତୋର ପ୍ରାଣ ହେଉଛି କଅଁଳ ପଥର ଠାରୁ ଆହୁରି କଅଁଳ। ତୋର ହୃଦୟ ହେଉଛି ଆହୁରି ନରମ। ସେଇ ନରମ କଅଁଳ ହୃଦୟରେ ତୁ କ'ଣ କରିଛୁ ନା ଜୀବନର ଦୁଃଖ ଦଡ଼ିମଡ଼ି, ଦଡ଼ିମଡ଼ି ଅର୍ଥ ଜଞ୍ଜାଳ। ତେଣୁ କବି କହିଲେ, ଦୁଃଖ ଦଡ଼ିମଡ଼ି ସହିବାକୁ ମତେ, ମୋ ଜୀବନରେ ମୁଁ ସମସ୍ତ ଦୁଃଖ ଜଞ୍ଜାଳକୁ ସହିବା ପାଇଁ ତୋର ଶରୀର ଯେମିତି ଟାଣ, ଯେମିତି ମଜବୁତ, ଯେମିତି ତୁ ଧୈର୍ଯ୍ୟର ପ୍ରତୀକ, ତୁ ଯେମିତି ଧୈର୍ଯ୍ୟଶୀଳା, ସେଇଭଳି ଭାବରେ ମୋ ପାଖରେ ସେଇ ଧୈର୍ଯ୍ୟକୁ ଟିକେ ଦେଇଦେ। ମୋ ମୁଣ୍ଡରେ ଟିକେ ତୁ ଆଶୀର୍ବାଦର ହାତ ବଢ଼େଇ ଦେ, ଯଦ୍ୱାରା ମୁଁ କ'ଣ କରିବି? ଧୈର୍ଯ୍ୟବାନ ହେଇ କ'ଣ କରିବି? ସମସ୍ତ ଦୁଃଖ ଜଞ୍ଜାଳକୁ କ'ଣ କରି ମଥାପାତି ସହିଯିବି। ହେଲା, କରିଦେ ମୋ ପରି ତୋ, କରିଦେ ତୋ ପରି ଟାଣ। ତୁ ଯେମିତି ମଜବୁତ ଟାଣ, ସେମିତି ମତେ ତୁ ଟାଣ କରିଦେ। କେତେ ସୁନ୍ଦର ଭାବରେ କବି ନିବେଦନ କରିଛନ୍ତି ମାଟି ମାକୁ। ତାପରେ କ'ଣ କହିଲେ ଆମର ଦଶମ ପଦରେ? ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। କବି ମାଟି ମାର ମୁକ୍ତିରେ ନିଜର ମୁକ୍ତିର ସ୍ୱାଦର ଅନୁଭବକୁ ମାନେ ଅନୁଭବ କରିଛନ୍ତି ସ୍ୱାଦକୁ। ବିଶେଷ କରି ନାରୀ କବି ମାଟି ମାକୁ ଲକ୍ଷ୍ୟ କରିଛନ୍ତି ଏବଂ କହୁଛନ୍ତି ଯେ ତୁ ତୋର ମୁକ୍ତିରେ, ତୋର ମୁକ୍ତିରେ ମୁଁ ସନ୍ତାନ ହିସାବରେ ମୋର ମୁକ୍ତି ଅଛି। ପିଲାମାନେ, ଆମେ ଜାଣିଛେ, ଆମ ଘରେ ଗଲାବେଳକୁ ମାର ଯଦି ଦୁଃଖ ଅଛି ମନରେ, ଆମେ କ'ଣ ହସିବା? କେବେ ନୁହେଁ। ମାର ଯଦି ମନରେ ଖୁସି ଅଛି, ନିଶ୍ଚିତ ଆମେ ହସିବା। ତେଣୁ ମାର ଦୁଃଖରେ ଆମେ ଦୁଃଖୀ, ମାର ଖୁସିରେ ଆମେ ବି ଆନନ୍ଦିତ। ମାର ହସ ଫୁଟିଲେ ଆମ ମୁହଁରେ ବି ହସ ଫୁଟିବ। ତେଣୁ କବି ସେଇଟା ଅନୁଭବ କରିଛନ୍ତି। କବି କହିଛନ୍ତି ଯେ ତୁମ ମୁହଁରେ ହସ ଫୁଟିଲେ ଆପେ ଆପେ ମୋ ମୁହଁରେ ମଧ୍ୟ ହସ ଫୁଟିବ ବା ମୁଁ ହସି ପାରିବି। ତେଣୁ ଏଇ ଆଶା ପ୍ରକଟ କରିଛନ୍ତି କବି ତାଙ୍କ ମନ ଭିତରେ। ଆଉ କ'ଣ କହିଛନ୍ତି? ତୋର ଅନ୍ତର ଦେଇଛି, ତୋରି ଅନ୍ତର ଆଦେଶ ବଳେ ମୁଁ ହେଲା ଘୋଷି ତୋର ମହାଯଶ। ଅର୍ଥାତ୍ ତୋର ଅନ୍ତରର ଆଦେଶ ବଳରେ ମୁଁ କ'ଣ କରିପାରିବି? ମୋ ଜୀବନକୁ ପରିଚାଳିତ କରିବି ଏବଂ ତୋର ମହାଯଶକୁ ଘୋଷଣା କରିବି।
କାରଣ ମାଟି ମାର ମହାଯଶକୁ କବି ଘୋଷଣା କରିବାକୁ କବି ପ୍ରାଣ ଇଚ୍ଛା କରିଛି। ତେଣୁ କବି କହିଛନ୍ତି ହେଲା, ତୋହରି ଅନ୍ତର ଆଦେଶେ ବଳେ ମୁଁ ଚଳେ ମୁଁ ଘୋଷି ତୋର ମହାଯଶ। ତାପର ପଦରେ କ'ଣ କହିଲେ? ଚିର ଦୁଃଖ ତୋର ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି, ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟ ଗାନ ତୋର ଗାଇ। କବି ମାଟି ମାର ଦୁଃଖଦ କାହାଣୀ ବା ଦୁଃଖଦ ଜୀବନ ଇତିହାସକୁ ଅନୁଭବ କରିଛନ୍ତି। ତାର ଶରୀର ଦୁଃଖ ଯନ୍ତ୍ରଣାରେ ପରିପୂର୍ଣ୍ଣ, ପରାଧୀନତାର କାଳକୋଠରୀରେ ସେ ବନ୍ଦିନୀ। କିନ୍ତୁ କବି ପ୍ରାଣ ଇଚ୍ଛା ପ୍ରକାଶ କରିଛି ଯେ ସେଇ ମାର ଦୁଃଖ ନିଶ୍ଚିତ ଭାବରେ ଅବସାନ ଘଟିବ। ସେଇ ଅମା ଅନ୍ଧକାର ରାତିର ଅବସାନ ପରେ ପୁନର୍ବାର ନବୀନ ଆଲୋକରେ ଆଲୋକିତ ହେବ ଏ ଧରା। ଏ ମାଟି ମା ପୁଣି ନବୀନ ସୂର୍ଯ୍ୟର ନବୀନ କିରଣରେ ଆଲୋକିତ ହେବେ ଏବଂ ନୂତନ ସକାଳ ପୁନର୍ବାର ଆସିବ, ରାତିର ଅବସାନ ହେଇଯିବ। ତେଣୁ ମାଟି ମାର ଦେଇଛନ୍ତି କ'ଣ କବି କହିଲେ? ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦ। ମୁଁ ତେଣୁ ଆନନ୍ଦ ଅନୁଭବ କରୁଛି, ମୋ ଆନନ୍ଦ, ମୋ ହୃଦୟରେ ଆନନ୍ଦର ଢେଉ ସୃଷ୍ଟି ହେଉଛି। କାରଣ ସେଇ ଅମା ଅନ୍ଧକାର ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ନୂତନ ସୂର୍ଯ୍ୟର ଆଗମନ ନିଶ୍ଚିତ ହେବ। ଏହି ଆଶା କବିଙ୍କ ମନରେ ପ୍ରକଟିତ ହେଇଛି। ତେଣୁ ମୁଁ କବି କହୁଛନ୍ତି ଯେ ମୁଁ କ'ଣ କରିବି? ମାର ଜୟଗାନ କରିବାକୁ ଇଚ୍ଛା ପ୍ରକାଶ କରୁଛି ବା କବି ପ୍ରାଣ ଆଜି ମା ମାଟି ମାର ଜୟଗାନ କରିବା ପାଇଁ ଆଶା ପ୍ରକାଶ କରିଛି। ତାପରେ କ'ଣ କହିଲେ? ତୁ ହି ଦେବଭୂମି, ତୁ ହି ବୀରଭୂମି, ତୁ ହି ମୋ ଭାରତ ମା, ତୋର ପାଦ ଧୂଳି ମୁଣ୍ଡେ ହୋଇ ବୋଳି ରଖିବି ତୋହର ନାଁ। ଚେତନ ଗର୍ଭା ମାଟି କେଉଁଠି ହଜିଛି, ଖୋଜି ଦେ ମୋର ଚେତନାର ଚାବି କାଠି। କେତେ ସୁନ୍ଦର କଥା କହିଲେ କବି। କହୁଛନ୍ତି ବା କବିଙ୍କ ଦୃଷ୍ଟିରେ ଆମର ଏଇ ମାଟି ମା ହେଉଛି ଭାରତ ମା। କବି ଏଇ କବିତାରେ ତିନୋଟି ମାଙ୍କର କଥା କହିଛନ୍ତି। ଗୋଟିଏ ହେଲା ନିଜର ଜନ୍ମଦାତ୍ରୀ ମା, ଆଉ ଗୋଟିଏ ହେଲା ମାଟି ମା ଏବଂ ସର୍ବୋପରି ଭାରତ ମା। ଏଇ ଭାରତ ମା ମାଟି ମା ହିସାବରେ ଗ୍ରହଣ କରିଛନ୍ତି କବି। ତେଣୁ କବି କହୁଛନ୍ତି ଯେ ତୁ ହିଁ ଦେବଭୂମି ଲୋ ଭାରତ ମା, ଲୋ ମାଟି ମା, ଭାରତ ମା, ତୁ ହେଉଛୁ ଦେବଭୂମି। ଦେବଭୂମି କାହିଁକି କୁହାଯାଇଛି ପିଲାମାନେ? ଏଠି ଦେବତାମାନେ ବସବାସ କରନ୍ତି। ଏଇଠି ରାମଚନ୍ଦ୍ର, ଏଇଠି ଭଗବାନ କୃଷ୍ଣ, ଏଇଠି ସମସ୍ତେ ଧରାବତରଣ କରିଥିଲେ। ତେଣୁ ଦେବତାମାନଙ୍କର ବାସସ୍ଥଳୀ ହେଇଥିବା କାରଣରୁ ଏହା ହେଉଛି ଦେବଭୂମି। କାରଣ ଯେଉଁ ଭୂମିରେ ଦେବତାମାନେ ବସବାସ କରନ୍ତି, ତାହା ହୁଏ ଦେବଭୂମି। ଯେଉଁଟା ବୀରମାନଙ୍କର ଭୂମି, କାହିଁକି କୁହାହେଲା ବୀରଭୂମି କୁହାହେଲା? କାରଣ ଏଠି ବୀରମାନେ ଜନ୍ମଲାଭ କରିଛନ୍ତି। ସେଥିଲାଗି ଆମର ମାଟି ମାକୁ କୁହାଯାଏ କ'ଣ? ବୀର ପ୍ରସବିନୀ। ତେଣୁ କବି ସାଧାରଣତଃ ଭାରତ ମାତାକୁ ବୀରମାଟି ଭାବରେ ଅଭିହିତ କରିଛନ୍ତି। କବି କହୁଛନ୍ତି, ତୁ ହଉଛୁ ଦେବଭୂମି, ତୁ ହଉଛୁ ବୀରଭୂମି। ଆହୁରି ମଧ୍ୟ କୁହାଯାଇପାରେ ତପଭୂମି, ଜ୍ଞାନଭୂମି, କର୍ମଭୂମି, ଏସବୁ ହେଇପାରେ। କିନ୍ତୁ କବିଙ୍କ ଦୃଷ୍ଟିରେ ଭାରତ ମା ହେଉଛି ଦେବଭୂମି ଏବଂ ବୀରଭୂମି। ସେ ହେଉଛି ବୀର ପ୍ରସବୀ। ତେଣୁ କବି କ'ଣ କହିଲେ ଯେ ତୁଇ ମୋ ଭାରତ ମା, ତୋର ପାଦ ଧୂଳି ମୁଣ୍ଡେ ହୋଇ ବୋଳି ରଖିବି ତୋହର ନା। କାରଣ ତୁ ହଉଛୁ ଚେତନ ଗର୍ଭା ମାଟି। ତୋର ପାଦ ଧୂଳିକୁ ମୁଁ କ'ଣ କରିବି? ଚନ୍ଦନ ସ୍ୱରୂପ ମୋର ମଥାରେ ମୁଁ ବୋଳିଦେବି ଏବଂ ତୋର ଜୟଗାନ ମୁଁ କରିବି, ତୋର ସୁନାମାର୍ଜନ କରିବି। କବି କ'ଣ କହିଛନ୍ତି? ତୋର ପାଦ ଧୂଳି ମୁଣ୍ଡେ ହୋଇ ବୋଳି ରଖିବି ତୋର ନାଁ। କାହିଁକିନା ପ୍ରକୃତରେ ପୁଅ ଝିଅମାନେ ଯୋଗ୍ୟ ହେଲେ ବାପା ମାଙ୍କ ନାଁ ରଖନ୍ତି। ସେଇଭଳି ଭାବରେ ଆମେ ଦେଶବାସୀ ଯଦି ଯୋଗ୍ୟ ହେବା, ଦେଶ ପ୍ରେମରେ ଉଦ୍ବୁଦ୍ଧ ହେବା, ଆମ ଭାରତ ମାତାକୁ ଆମେ ସୁରକ୍ଷା ଦେଇପାରିବା। ତେଣୁ କବି କହିଛନ୍ତି, ମୁଁ ନିଶ୍ଚିତ ଭାବରେ ତୋର ନାଁକୁ ରଖିବି। ଆଉ କ'ଣ ନା ତୁ ହଉଛୁ ମୋର ସେଇ ଭାରତ ମାତା ଚେତନ ଗର୍ଭା ମାଟି ମା। ତେଣୁ ତୋ ପାଖରେ ଯେଉଁ ଦିବ୍ୟ ଚେତନା ଭରି ରହିଛି, ଆଜି ମନୁଷ୍ୟ ଜୀବନର ଯେଉଁ ସୁପ୍ତ ଦିବ୍ୟ ଚେତନାକୁ ତୁ କ'ଣ କରିପାରିବୁ ନା ଜାଗ୍ରତ କରେଇ ପାରିବୁ। ତୁ ସେଇ ସୁପ୍ତ ଚେତନାକୁ ଜାଗ୍ରତ କରିବାର ଯେଉଁ ତରିକା ବା ଚାବିକାଠିଟି ତୋ ପାଖରେ ଅଛି, କାରଣ ମୋ ପାଖରୁ ସେଟା ହଜିଯାଇଛି। ସେଇ ଚାବିକାଠି କେଉଁଠି ହଜିଯାଇଛି, ତାର ସନ୍ଧାନ ତୁ ମୋତେ ଦେବୁ ଏବଂ ପ୍ରତ୍ୟେକ ସନ୍ତାନ, ତୋର ପ୍ରତ୍ୟେକ ସନ୍ତାନ ହୃଦୟରେ ତୁ ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରିବୁ। ଯଦ୍ୱାରା କବି କହିଛନ୍ତି କ'ଣ? ରଖିବି ତୋହର ନାଁ ଚେତନ ଗରଭା ମାଟି। ଚେତନ ଗରଭା ମାଟି ବୋଲି କାହାକୁ କୁହାଗଲା ନା ଭାରତ ମାକୁ କୁହାଗଲା, ମାଟି ମା, ଭାରତ ମା। ସେଇ ମାଟି ମାକୁ କବି ଅନୁରୋଧ କରିଛନ୍ତି, କେଉଁଠି ହଜିଛି କ'ଣ ନା ଖୋଜି ଦେ ମୋର ଚେତନାର ଚାବିକାଠି, ଯଦ୍ୱାରା ମୁଁ ତ ଆଗାମୀ ଦିନରେ ତୋ ପାଇଁ, ଏ ସମାଜ ପାଇଁ, ଏ ଜାତି ପାଇଁ ମୁଁ କର୍ମ କରିପାରିବି। ତେଣୁ ସେଇ ଯେଉଁ ଭାବନା, ସେଇ ଯେଉଁ ଚେତନା, ସେଇଟା ତୋ ପାଖରେ ଅଛି। ସେଇ ଯେଉଁ ତରିକାଟି ବା ସେଇ ଚେତନାର ଚାବିକାଠିଟି ତୁ ମୋତେ ଦେ ବୋଲି କବି ଅନୁଭବ କରିଛନ୍ତି ବା ମାଟି ମାକୁ ନିବେଦନ କରିଛନ୍ତି ଏବଂ କବି ମଧ୍ୟ ଆଶା ପ୍ରକାଶ କରିଛନ୍ତି। ତେଣୁ କବି ଗାଇଛନ୍ତି କ'ଣ? ଚେତନ ଗରଭା ମାଟି କେଉଁଠି ହଜିଛି, ଖୋଜି ଦେ ମୋର ଚେତନାର ଚାବିକାଠି, ଚେତନାର ଚାବିକାଠି। ବାସ୍ତବିକ ପିଲାମାନେ, ମାଟି ମା ପ୍ରତି ଆମେ ସମସ୍ତେ ସେବା ମନୋବୃତ୍ତି ରଖିବା। ଆବଶ୍ୟକ ସ୍ଥଳରେ ଆମେ ମାଟି ମା ପାଇଁ ଜୀବନ ଦେବା। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ନିଜର ମତାମତ ସହିତ ଲାଇକ୍, ସେୟାର ମଧ୍ୟ କରିବ ଏବଂ ବାରମ୍ବାର ଭିଡ଼ିଓ ଟିକେ ଦେଖିବ, ଯାହାଫଳରେ ଭିଡ଼ିଓ ଭିତରେ ଯେଉଁ ସଂକ୍ଷିପ୍ତ ପ୍ରଶ୍ନ ଆସୁଛି ଆମର ପରୀକ୍ଷାରେ, ସେହି ପ୍ରଶ୍ନର ସଠିକ୍ ଉତ୍ତର ଦେବା ପାଇଁ ତୁମେ ସକ୍ଷମ ହେବ। ଧନ୍ୟବାଦ।